କାବୁଲରେ ହାଇଜାକ୍ ହେଲା ବିମାନ, ନାଗରିକଙ୍କ ଉଦ୍ଧାର ପାଇଁ ୟୁକ୍ରେନରୁ ପହଞ୍ଚିଥିଲା ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନରେ ୟୁକ୍ରେନର ଏକ ବିମାନକୁ ହାଇଜାକ୍ କରାଯାଇଛି। ବିମାନଟି ଅପହରଣ ହୋଇଥିବା କଥା ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଦାବି କରିଛନ୍ତି। ଦାବି ହେଉଛି ଯେ ୟୁକ୍ରେନ ବିମାନ ନିଜ ଲୋକଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ବାହାର କରିବାକୁ ଆସିଥିଲା। ବିମାନଟି ଅପହରଣ ପରେ ଇରାନକୁ ନିଆଯାଇଛି ବୋଲି ଦାବି କରାଯାଇଛି। ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀଙ୍କ କହିବା ଅନୁସାରେ, ୟୁକ୍ରେନବାସୀଙ୍କୁ ଉଦ୍ଧାର କରିବା ପାଇଁ ରବିବାର ଏକ ୟୁକ୍ରେନ ବିମାନ କାବୁଲରେ ପହଞ୍ଚିଥିଲା। ଏହାପରେ କିଛି ସଶସ୍ତ୍ର ଲୋକ ଏହାକୁ କାବୁ କରି ଇରାନକୁ ନେଇଯାଇଥିଲେ। ଏହି ଘଟଣା ପରେ ବିମାନରେ ଥିବା ଅବଶିଷ୍ଟ ଲୋକଙ୍କ ସହ କ'ଣ ଘଟିଛି, ସେ ସମ୍ପର୍କରେ ପରିସ୍ଥିତି ସ୍ପଷ୍ଟ ହୋଇନାହିଁ। ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ବିମାନ ଅପହରଣ ଯୋଗୁଁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏହି ଘଟଣାରୁ ଅନୁମାନ କରାଯାଇପାରେ କାବୁଲ ବିମାନ ବନ୍ଦରରେ କି ପ୍ରକାର ବିଶୃଙ୍ଖଳା ରହିଛି। ଏଥିସହିତ ଇରାନର ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ଅପେକ୍ଷା କରାଯାଇଛି। ଏହି ୟୁକ୍ରେନ ବିମାନ ଇରାନ ଆଡ଼କୁ ଯାଇଛି କି ନାହିଁ, ସେ ସମ୍ବନ୍ଧରେ ସୂଚନା ସଂଗ୍ରହ କରାଯାଉଛି। କାବୁଲ ବିମାନ ବନ୍ଦର ଭିତରେ ଥିବା ସୁରକ୍ଷା ବର୍ତ୍ତମାନ ଆମେରିକା ସୈନିକଙ୍କ ହାତରେ ରହିଛି। ତେଣୁ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଭଳି କଡ଼ା ନଜର ରଖିବା ସତ୍ତ୍ୱେ ଅପହରଣକାରୀମାନେ ବିମାନ ବନ୍ଦର ଭିତରେ କିପରି ପ୍ରବେଶ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ୟୁକ୍ରେନ କ୍ରମାଗତ ଭାବରେ ଆଫଗାନିସ୍ତାନରୁ ନିଜ ଲୋକଙ୍କୁ ଉଦ୍ଧାର କରୁଛି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ କାବୁଲରୁ କିଭ୍ ପର୍ଯ୍ୟନ୍ତ 83 ଜଣଙ୍କୁ ଅଣାଯାଇଛି। ଏଥିରେ 31 ୟୁକ୍ରେନ ନାଗରିକ ସାମିଲ ଥିଲେ। ଆଫଗାନିସ୍ତାନରେ ଏପର୍ଯ୍ୟନ୍ତ 100ରୁ ଅଧିକ ୟୁକ୍ରେନ ନାଗରିକ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାବୁଲରେ ହାଇଜାକ୍ ହେଲା ବିମାନ, ନାଗରିକଙ୍କ ଉଦ୍ଧାର ପାଇଁ ୟୁକ୍ରେନରୁ ପହଞ୍ଚିଥିଲା ଆଫଗାନିସ୍ତାନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।